ଡାବୁଗାଁ ବ୍ଲକରେ କାଳବୈଶାଖୀର ତାଣ୍ଡବ। ବଜ୍ରପାତରେ ଜଣେ ମୃତ, ତିନି ଜଣ ହେଲେ ଆହତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ କାଳବୈଶାଖୀର ତାଣ୍ଡବ। ବୋରିଗାଁ ଏବଂ ସରାଗଡ଼ା ଗ୍ରାମରେ ଗୁରୁବାର ଅପରାହ୍ନ 5ଟା 30 ମିନିଟ୍ ସମୟରେ ବଜ୍ରପାତ ଘଟି ଜଣେ ହୋଇଛନ୍ତି ମୃତ ଏବଂ ତିନି ଜଣ ହୋଇଛନ୍ତି ଆହତ। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକ ଅଧୀନ ବୋରିଗାଁ ପଞ୍ଚାୟତ ଅଧୀନ ଡଙ୍ଗରିଗୁଡ଼ା ଗ୍ରାମର ଦଶାଇ ପନକା ଆଜି ଅପରାହ୍ନରେ ଡାବୁଗାଁ ହାଟରୁ ପନିପରିବା କିଣି ବସ୍ ଯୋଗେ ବୋରିଗାଁ ଛକରେ ବସ୍ରୁ ଓହ୍ଲାଇ ଚାଲି ଚାଲି ନିଜ ଘରକୁ ଫେରୁଥିବା ସମୟରେ ହଠାତ୍ ବର୍ଷା ହୋଇ ବଜ୍ରପାତ ଘଟିଥିଲା। ଘଟଣାସ୍ଥଳରେ ଦଶାଇ ପନକାଙ୍କର ମୃତ୍ୟୁ ଘଟିଛି। ସେହିପରି କୋଇଲାରୀ ପଞ୍ଚାୟତ ଅଧୀନ ସରାଗଡ଼ା ଗ୍ରାମର ଲାଇବାନ ଭତ୍ରାଙ୍କର ଝିଅ ଏବଂ ଦୁଇ ନାତି ଘରେ ଥିଲେ। ଠିକ୍ ଏହି ସମୟରେ ଘର ଉପରେ ବଜ୍ରପାତ ଘଟିଥିଲା। ଘର ଭିତରେ ଥିବା ଲାଇବାନଙ୍କର ଝିଅ ରତନ ଭତ୍ରା, ନାତି ରାଜେଶ ଭତ୍ରା ଏବଂ ନିତେଶ ଭତ୍ରା ଆହତ ହୋଇଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାହେଇଛି। ବର୍ତ୍ତମାନ ଆହତ ତିନି ଜଣ ଚିକିତ୍ସିତ ହେଉଛନ୍ତି। ଏହା ସହିତ ଦଶାଇ ପନକାଙ୍କର ମୃତଦେହ ମହାପ୍ରାଣ ଗାଡ଼ି ଯୋଗୁଁ ଡାବୁଗାଁ ଗୋଷ୍ଠୀ କେନ୍ଦ୍ରକୁ ଅଣାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
ଏବେ ବାବୁ କେନ୍ତା ଅଛି?
ହଁ?
ବାବୁ?
ବାବୁ ଭଲ ଅଛି।
ଭଲ ଅଛି।
আর ଗୋଟେ ସାନ ବାବୁ ପୁଣି ଭଲ ଅଛି।
I ଭଲ ଅଛି, ସବୁ ଭଲ ଅଛି ନାଇଁ? କେନ୍ତି ନନି କେମିତି ଡରିଗଲା?
ନାନୀ କେମିତି ଡରିଗଲା।